ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ପ୍ରଜ୍ଞା 09କୁ। ତ ଆଜିର ବ୍ଲଗ୍ରେ ଗୋଟେ ସ୍ପେଶାଲ୍ ଜିନିଷ ମୁଁ ରଖିଛି, ଯେଉଁଟାକି ଆଜିକା ଡେଟ୍ରେ ଦେଖିବା ବହୁତ ହି ରେୟାର ଆଉ ଆଜିକାଲି ସେମିତି ହିଁ ଦେଖିବା ପାଇଁ ମିଳୁନି। ତ ସେ ସ୍ପେଶାଲ୍ ଜିନିଷଟା ମୁଁ ନିଜେ ସେ ଜାଗାକୁ ନେଇକି ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ସେଇଟା ଆମର ହିଁ ଘର। ତ ସେ କାଳର ଘର ମୁଁ ଆପଣମାନଙ୍କ ସହ ସେୟାର କରିବି, ସେତେବେଳେ ଜେଜେବାପା ଅମଳରେ କେମିତି ଘର ଥିଲା। ଏବେ ତ ସବୁଆଡ଼େ ଛାତ ଘର, ଆଉ ମାନେ ଆଉ ଦେଖିବାକୁ ମିଳୁନି ମାଟି ଘର କି ପୁରୁଣା ଷ୍ଟାଇଲର ଘର। ତ ଡେରି ନକରି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଆମର ସେ ପୁରୁଣା ଘର କେମିତି କ'ଣ ଥିଲା, ଜେଜେବାପା କେମିତି ତିଆରି କରିଥିଲେ କି ଜେଜେଙ୍କ ବାବା ତିଆରି କରିଥିଲେ କି ତାଙ୍କ ଜେଜେ ତିଆରି କରିଥିଲେ, ମୁଁ ଜାଣିନି। ବଟ୍ ସେକାଳ ଘର ଏବେ ବି ଅଛି ଗୋଟେ, ବଟ୍ ସବୁ ଭାଙ୍ଗି ଭୁଙ୍ଗି ଗଲାଣି, ଏବେ ବି କିଛି ଅଳ୍ପ ଅଛି। ତ ଚାଲନ୍ତୁ, ମୁଁ ସେ ଘର ଆପଣମାନଙ୍କୁ ଦେଖେଇବି, କେତେ ବଢ଼ିଆ ସେ ହେଇଛି ଆଉ କେତେ ମସ୍ତ ଘର, ୟାର ବିଲିଭ୍ କରିବେ। ତ ମୋତେ ବହୁତ ଇଚ୍ଛା ଥିଲା ଆପଣମାନଙ୍କ ସହିତ ସେ ପୁରୁଣା କାଳର ଘରଟା ସେୟାର କରିବି, କାହିଁକିନା ଏବେକା ଆଉ ମାଟି ଘର ଦେଖିବା ପାଇଁ ମିଳୁନି କି ସେମିତି ଡିଜାଇନରେ ମାନେ ଘର ଆଉ ଦେଖିବା ପାଇଁ ମିଳୁନି। ହଁ, ବହୁତ ପ୍ରକାର ବଢ଼ିଆ ବଢ଼ିଆ ସୁନ୍ଦର ଘର ବନେଇବା ହେଉଛି ଏବେ, ବଟ୍ ସେକାଳର ମାଟିରେ ତିଆରି କରିଥିବା ଘର କେତେ କଷ୍ଟରେ କରିଥିବେ, ତ ସେମିତି ଘର ଏବେକା ଯୁଗରେ ଆଉ ମିଳୁନି। ତ ଫାଇନାଲି ମୋତେ ଲାଗୁଛି କି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ହି ଭଲ ଲାଗିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଦେଖିବା ଆମର ପୁରୁଣା ଘର।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମର ସେ କାଳର ଘର, ଯେତେବେଳେ ଜେଜେବାପା, ଆମର ଜେଜେବାପା ଅମଳର ଘର। ତ ଏମିତି ଘର ସତରେ ସେତେବେଳେ, ଏବେ ଆଉ କେହି କରି ବି ପାରିବନି। ଯେତେ ଅଟା ଯେତେ ଭଲ ଘର କଲେ ବି ଏମିତି ଘର ମିଳିବନି। ସିରିୟସଲି, ଏ ଘରଟା ଆମର ଅଛି, ଭଙ୍ଗା ହେଇନି। ଦେଖ, ମୁଁ ଦେଖାଉଛି। ଫାଷ୍ଟ ଗୋଟେ ଥାକ ଉପରେ ହେଲା ଘର ଏଣ୍ଟ୍ରି। ଏଇଟା ଦୁଆର ଦେଖିଲ, ଏଟା ଘର ଦୁଆର ମୁହଁ। ଏଣ୍ଟ୍ରି କଲି, ମାଟି ଘର। ଦେଖ, ଏପଟେ ଗୋଟେ ସବୁ ଜିନିଷପତ୍ର ଥୋଇବାକୁ, ତା ଭିତରେ ଗୋଟେ ଥାକ ତ ଯାହା ଥୁଆ ହେଇଛି, ଆଉ ଉପରେ ଗୋଟେ ଥାକ। ତାପରେ ଘର ଭିତରକୁ ଚାଲ ଯିବା। ପୁରୁଣା କାଳିଆ ବେଡ୍ ଦେଖ, ପୁରୁଣା କାଳିଆ ଖଟ। ଏଟା ହେଲା ଘର। ଏ ଘରଟା ପୁରା କୋଲ୍ଡ, ଖରା ଦିନ ପୁରା ମସ୍ତ ଲାଗିବ ଶୋଇବାକୁ। ତାପରେ ଦେଖ, ଏଠି ଗୋଟେ କୋଠି ଅଛି। କୋଠିରେ ଆମର ଧାନ ରୁହେ ସେତେବେଳେ। ଏବେ କ'ଣ ଥୁଆ ହେଇଛି କେଜାଣି, ଏବେ କ'ଣ ମନ ଇଚ୍ଛା ଥୁଆ ହେଇଛି। ସେତେବେଳେ ସବୁ ଧାନ ଥୁଆ ହେଇଛି, ଆମେ ଛୋଟ ଛୋଟ ହେଇଥିଲୁ। ଘର ତ ଏବେ ଫନିରେ ବହୁତ ସାରା ଭାଙ୍ଗି ଯାଇଛି। ଏଇଟା ଗୋଟେ କୋଠି, ଆ ଭିତରେ ସବୁ ନଡ଼ିଆ ଫଡ଼ିଆ ଥୁଆ ହୁଏ। ଏଠି ଗୋଟେ ଆଉ ଗୋଟେ ଥାକ, ଏଠି ଆଉ ଗୋଟେ ଥାକ। ଦେଖ ରହିଥା, ମୁଁ ଟିକେ ଲାଇଟ୍ ମାରୁଛି, ଦେଖିବ। ଏଇ ଯୋଉ ସେକାଳର ଘର ଦେଖ, ମୁଁ ଦେଖାଉଛି କେତେ ସାରା ଥାକ, ମାନେ ଆଗ ତିଆରି ଯିଏ କରିଥିବେ ଆମ ଜେଜେବାପା ଅମଳର। ପୁରା ନାଙ୍ଘା ଘର, ଏମିତି ଆଉ କାହାର ମୁଣ୍ଡ ନାହିଁ ଏମିତି ଘର କରିବା। ସେତେବେଳେ ମାଟିରେ କରିବା କ'ଣ ଅଳପ କଥା ଭାବିଲ କ'ଣ ସବୁ ଦେଖ। ତାପରେ ଆମେ ସେତେବେଳେ ଆଟୁ ଉପରକୁ ଚଢ଼ଉ। ସେତେବେଳେ ଆଟୁ ତ ଭାଙ୍ଗି ଯାଇଛି କ'ଣ ମୁଁ ଜାଣିନି, ତଥାପି ଚଢ଼ିକି ଦେଖାଉଛି। ହ୍ୟାଲୋ, ଏଇ ଫନିରେ ବା ସବୁ ଭାଙ୍ଗି ଯାଇଛି। ଭଗବାନ, ଆଟୁ ଉପରେ କ'ଣ ଅଛି କେଜାଣି। ଆମେ ଆରି ଉପରେ ସେତେବେଳେ ମାଡ଼ ଖାଇଲା ବେଳେ ଛୋଟବେଳେ ଆରି ଉପରେ ଲୁଚୁ। ଦେଖ ଆଟୁ। ଆଉ ଟିକେ ଉପରକୁ ଯିବି, ଡର ମାଇଲାଣି ନା। ଆସୁନୁ ନା ଉପରକୁ, କ'ଣ ଥିବ କ'ଣ ନାହିଁ। ବହୁ ବର୍ଷ ପରେ ଆଇଛି ମୁଁ। ସବୁ ଅସନା ମସନା ହେଇ ପଡ଼ିଛି, ଆ ଉପରକୁ ଆଉ କେହି ଆସୁନାହାନ୍ତି। ଫନିରେ ଇଏ ଭାଙ୍ଗି ଯାଇଥିଲା ପୁରା, ବର୍ଷା ବର୍ଷା ପଶିକି ଆଟୁ ଉପରେ ଆଉ କେହି ଚଢ଼ୁନାହାନ୍ତି, ଭାଙ୍ଗିଯିବ କାଳେ। ଦେଖିପାରୁଥିବେ, ଆଟୁ ପୁରା ଲମ୍ବିଛି ପୁରା ଘର ଜେଜା ସେଜା ମାନିବାକୁ ପଡ଼ିବ ନା। ଏଠି ଚଢ଼ିକି ଗଲେ ହବ ଯେ, ମୋତେ ଡର ମାଡ଼ୁଛି ଭାଇ। ମୁଁ ବହୁ ବର୍ଷ ହେଲାଣି ଆସିନି ନା। ଆମେ ଛୋଟ ଯେତେବେଳେ ହେଇଥିଲୁ, ଆମ ଭିତରେ ମାଡ଼ ଭୟରେ ବି ଉପରେ ଆସିକି ଲୁଚୁଥିଲୁ। ଚାଲ ଚାଲ, ଓହ୍ଲେଇଛି ଓହ୍ଲେଇଛି। ସିଡ଼ି ବି ହେଇଥିଲା ଦେଖୁନ। ଓହୋ, ଦେଖିଲ? ଇଏ ହେଲା ସେତେବେଳର ଘର, ଏବେ ଆଉ ଇଏ ଦେଖିବାକୁ ମିଳୁନି। ଦେଖିଲ ସେତେବେଳର ଘର କେମିତି ଥିଲା।
ଏମିତି ଘର ସବୁ କିଏ କେଉଁଠି ଦେଖିଛ? ଯଦି କେଉଁଠି ଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ମୋ ଜାଣିବାରେ ଏମିତି ଘର ଆଉ ଦେଖିବା ପାଇଁ ବହୁତ ହି ରେୟାର। ମାନେ ସବୁଠୁ ୟୁନିକ୍ ହେଲା ଇଏ ଆଟୁ, କୋଠି, ଭାଡ଼ି, ମାନେ ଏ ଘରେ ସବୁ ଅଛି। ବହୁତ ପ୍ରକାରର ଥାକ ଆଭେଲେବୁଲ୍ ସବୁ ଅଛି। ମାନେ ବହୁତ ପ୍ରକାରର ଥାକ ଅଛି, ଆଟୁ ଅଛି। ମାନେ କ'ଣ କହିବି, ଏମିତି ଘର ଆକ୍ଚୁଆଲି ସତ କଥା କୁହ, ଏମିତି ଘର ଆଉ ଦେଖିବା ପାଇଁ ମିଳୁଛି ନା ମିଳିବ? ଏ ଘରଟା ତ ଭାଙ୍ଗିଗଲେ ଆଉ ମିଳିବ ହିଁ ନାହିଁ। ଯେହେତୁ ପୁରୁଣା ଘର ଅଛି, ହଁ, ଗୋଟେ ମାନେ ଭଲ ଲାଗୁଛି ରହିବାକୁ, ମାନେ ଅଛି। ଏମିତି ଘର ବି ଆଉ ଦେଖିବା ପାଇଁ ମିଳୁନି ଆଉ। ଏ ଯେଉଁ ଚାଳ ଛପର ଥିଲା, ଏବେ ତ ଆଜବେଷ୍ଟ ପଡ଼ିଯାଇଛି। ଫନି ପରଠାରୁ ଚାଳ ଛପର ପୁରା ଉଡ଼େଇ ଦେଇଥିଲା। ଫନିରେ ତ ପୁରା ଭାଙ୍ଗି ଦେଇଛି ଏ ଘର, ହାଲତ ପୁରା ଖରାପ କରିଥିଲା ଫନି। ଆଉ କ'ଣ, ମୋତେ ବହୁତ ଭଲ ଲାଗେ ଏ ଘରଟା। ଯିଏ ବି ବନେଇଛି ପୁରା ବଢ଼ିଆ ସେ ବନେଇଛନ୍ତି, ମାନିବାକୁ ପଡ଼ିବ। ହେନା, ଯଦି ତମମାନଙ୍କୁ ଏ ଘରଟା ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦେବ। ସିରିୟସଲି ଏମିତି ଘର ଯିଏ ବି ଦେଖିଥିବ, ମୋତେ କମେଣ୍ଟରେ କମେଣ୍ଟ କରି କହିବ। ଆଉ ଏମିତି ତ ଦେଖିବା ପାଇଁ ରେୟାର ୟାର, ଖୋଜିଲେ ବି ମିଳିବନି। ଆଉ ଘରେ ଯାହା ବି ଅଳିଆ ଅଳିଆ ହେଇକି ପଡ଼ିଛି, ତାକୁ ଇଗ୍ନୋର ମାରିବ। ବାସ୍, ମୋର ଇରାଦା ଥିଲା କି ତମମାନଙ୍କୁ ଗୋଟେ ଘର ଦେଖେଇବା ପାଇଁ ଯେ ପୁରୁଣା କାଳରେ ଏମିତି ବି ଘର ଡିଜାଇନ୍ ହେଉଥିଲା, ଏମିତି ଜେଜେବାପା ଅମଳରେ ଏମିତି ଘର ସବୁ ବନଉଥିଲେ, ମାନେ ବହୁତ କଷ୍ଟରେ, ମାନେ ମାଟିକି ଛାଟିକି ବନେଇଥିବେ ନା ନାଇଁ। ଆଜିକାଲି ଏମିତି ଘର ଆଉ ଦେଖିବା ପାଇଁ ମିଳୁନି ନା। ତ ଏବେ ଆମେ ଦେଖିଲେ ବହୁତ ଖୁସି ଲାଗେ। ଏଇଟା ହେଲା ଏଯାଏଁ ଲମ୍ବିଛି ଦେଖ, ଆଟୁଟା ଏଯାଏଁ ଅଛି। ଏ ସବୁ ମାଟି ଘର। ଏଇଟା ଦାଣ୍ଡ ଘର ହେଇଥିଲା। ଏଇଟା ସେଇ ଘର ଯେଉଁଟାକୁ ମୁଁ ଦେଖାଉଥିଲି। ଦେଖ, ବାସ୍ ଏଣ୍ଟ୍ରି ଗେଟ୍। ଥାକ ଏକ, ସବୁ ଜିନିଷପତ୍ର ରହିପାରିବ। ଦୁଇ, ତା ଭିତରେ ଆଉ ଗୋଟେ ଥାକ। ଆଉ ଭିତରେ ସବୁ ଥୁଆ ହେଇଛି କୁରାଢ଼ି ଫୁରାଢ଼ି, କଟୁରୀ, ଏମିତି ଯାହା ବି ସବୁ କାଠ ଫାଠ ଜିନିଷ ଥୁଆ ହେଇଛି। ମିରର ସେତେବେଳେ ଦେଖ, ମୁଁ ତାକୁ ଛୋଟବେଳୁ ଦେଖି ଆସୁଛି। ଏଇଟା ହେଲା ଆମର କୋଠି, ଦେଖେଇଥିଲି। ତା ଭିତରକୁ ଯିବି, ଦେଖିବ। ଦେଖ, ଆ ଭିତରେ କ'ଣ ଅଛି? ଆ ଭିତରେ କିଛି ବି କିଛି ନାହିଁ, ଅସନା ମସନା ହେଇ ପଡ଼ିଛି। ତା ଭିତରେ ସବୁ ନଡ଼ିଆ ଫଡ଼ିଆ ରୁହେ। ଛୋଟବେଳେ ମାଡ଼ ଖାଇବାର ଥିଲା, ତା ଭିତରେ ଲୁଚେଇ ମୁଁ ଆସିକି ଏଠି ଲୁଚିବି, ନହେଲେ ଆଟୁରେ। ଆଟୁ ତ ଆଉ ମମି ପଶି ପାରିବନି ବାଡ଼େଇବାକୁ। ଆ ଭିତରେ ବି ସେମିତି ଆଡ଼ୁ ସାଡ଼ୁ ଜିନିଷ ସବୁ ପଡ଼ିଛି, ଆଉ କ'ଣ ଆଉ ବି ରହିବ। ଆଉ ଏଇଟା ରହିଲା ଆଟୁ, ପୁରା ଲମ୍ବିଛି ପୁରା ସାଡେ, ପୁରା ଲାଗିବ ସେତିକି ଅଣ୍ଡରଗ୍ରାଉଣ୍ଡ ଘର। ଥାକ ଦେଖିଲ କି ନାହିଁ କେତେଟା? ଗୋଟେ, ଦୁଇଟା, ତିନିଟା, ଚାରିଟା, ଏଠି ଗୋଟେ ଜାଗା ପାଞ୍ଚଟା, ସେଠି ଦେଖିଲ ଛଅଟା, ସାତଟା, ଆଠଟା, ଇଏ ଗୋଟେ ନଅଟା, ଆଉ ସେଇଟା ଗୋଟେ ଆଟୁ 10ଟା। ଘର ସେମିତି ଅସନା ମସନା ହିଁ ପଡ଼ିଛି ଆଉ, କିନ୍ତୁ ଖରାଦିନେ ଘରେ ସବୁ ବହୁତ ଥଣ୍ଡା। ବାସ୍, ଏଇ ଥିଲା ଆଜିର ମୋର ଭିଡ଼ିଓ। ଯଦି ଭଲ ଲାଗିଥାଏ, then like, comment, share, subscribe କରିଦେବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବ। ରହିଲି, bye bye, love you all, thank you. ଓହୋ, ଆଟୁ ସେ ଯା ଲମ୍ବିଛି ଦେଖ, ପୁରା ସେ ଘର ଯା ଲମ୍ବିଛି। ଭୂତ କୋଠି, ଭୂତ କୋଠିରେ ବସିଲା ଭଳିଆ ଲାଗିଲା। ଭାଇରେ, ଓ ଲାଇଟ୍ ବନ୍ଦ ହେଇଗଲା କ'ଣ? ପ୍ରଭୁ, ଲାଇଟ୍ ଆଉ ଜଳୁନି। ଏ ଭାଇ, ଚାଲିଲା ଭାଇ।